ଶୁଆର ହେଲା ଅନ୍ତେଷ୍ଟି କ୍ରିୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ। ପାରଳାଖେମୁଣ୍ଡି କରଣ ସାହିର ରାମପ୍ରସାଦ ପଟ୍ଟନାୟକ ନାମକ ଜଣେ ଯୁବକ ଦୀର୍ଘ ୨୦ ବର୍ଷରୁ ଉର୍ଦ୍ଧ୍ୱ ହେଲା ଗୋଟେ ଶୁଆକୁ ପୋଷ୍ୟ କରି ଆସୁଥିଲେ। ତେବେ ଆଜି ଉକ୍ତ ଶୁଆଟିର କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କର ଶୋକର ଛାୟା ଖେଳିଯାଇଥିଲା ଏବଂ ସେ ସେଇ ଶୁଆଟିକୁ ଏକ ଗର୍ତ୍ତ ଖୋଳି ତାକୁ କବର ଦେଇଥିଲେ।